ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ଫେରୁଥିଲି, ଏ ଯେଉଁ ଦୀପାବଳି ପାଇଁ ଘରକୁ ଫେରୁଥିଲି। ଫେରିଲା ବେଳେ ଫ୍ୟାମିଲି ସହିତ ପୁରା ଫେରୁଥିଲି। ଫେରିଲା ବେଳେ ମୋ ସହିତ ଲେଡ଼ିଜ୍ ଥିଲେ, ତିନି ଜଣ ଲେଡ଼ିଜ୍ ଥିଲେ, ଆଉ ମୁଁ ଗାଡ଼ି ଚଲାଉଥିଲି। ଫେରିଲା ବେଳେ ତାପରେ ଦୁଇ ଜଣ ଆସିଲେ, ମୋତେ ସାଇଡ଼୍ ମାଗିଲେ। ଠିକ୍ କୀର୍ତ୍ତନପୁର ପାଖାପାଖି ସାଇଡ଼୍ ମାଗିଲେ। ମାଗିଲା ପରେ ମନ୍ଦିର ପାଖରେ, ଆମ ଘରଠାରୁ ଜଷ୍ଟ 300 ମିଟର ଦୂର ସୁଦ୍ଧା ମୁଁ ତାଙ୍କୁ ସାଇଡ଼୍ ଦେଲି। ସାଇଡ଼୍ ଦେଲା ପରେ ମୋ ଘର ଆଗକୁ ଗଲେ। ମୋ ଗାଡ଼ି ଆଗକୁ ଯାଇକି ମୋତେ ଅଟକେଇଲେ। ଅଟକେଇଲା ପରେ ଆସିକିରି ମୋ ଗାଡ଼ିର ଚାବି ନେଇଗଲେ। ଚାବି ନେଲା ପରେ ମୋର ଯେଉଁ ମୋତେ ବନ୍ଧୁକ ଦେଖେଇ ଭୟଭୀତ କରାଇଲେ, ଆଉ ତା ସହିତ କହିଲେ ମାରିଦେବୁ ମାରିଦେବୁ କହିକିରି। ତାପରେ ମୋ ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି ତାଙ୍କୁ ବି ଧରି ପକେଇଲେ। ଧରିକିରି ତାଙ୍କୁ ଇଏ କଲାବେଳେ ତାପରେ ସେ କହିଲେ ସବୁ ସୁନା ଗହଣା ଦିଅ। କିଛି ବି ନେଲେ ତାଙ୍କର କାନର, ଆଉ ତାପରେ ଚୁଡ଼ି, ଆଉ ଯେଉଁ ଥିଲା ବେକର ସବୁ ନେଇଗଲେ ତିନି ଜଣଙ୍କ ପାଖରୁ। ନେଲା ପରେ ପର୍ସ ବି ଛଡ଼େଇଲେ, ଛଡ଼େଇକି ନେଲେ। ତାପରେ ଗାଡ଼ିର କାଚ ବି ପୁରା ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ପୁରା କାଚ ପୁରା ଭାଙ୍ଗିଦେଲା ପରେ ତାପରେ କହିଲେ ପୁରା ମାରିଦେବୁ। ସେଇ ସମୟରେ ଆମ ଗୋଟେ 2 କିଲୋମିଟର ଦୂରରେ ଆମର ଆଉ ଗୋଟେ ଗାଡ଼ି ବି ଆସୁଥିଲା, ସାନ ଭାଇ ଆସୁଥିଲେ। ତାପରେ ସିଏ ଅଟକିକି ଲାଇଟ୍ ଦେଖିଲା ପରେ ଚାଲିଗଲେ। ଆଉ ପୁରା ବନ୍ଧୁକ ଦେଖିକି ପୁରା ଭୟଭୀତ କରେଇଲେ, କହିଲେ ମାରିଦେବୁ। ଆଉ ଜିନିଷ ବି ନେଇଛନ୍ତି ସବୁ।
ବନ୍ଧୁକ ଦେଖାଇ ସୁନା ଗହଣା ଲୁଟି ନେଲେ। ଜଗତସିଂହପୁର ସଅଁରା ଗୋପାଳପୁର ପୁଟିଙ୍ଗ ରାସ୍ତାରୁ ସୁନା ଗହଣା ଟଙ୍କା ଲୁଟ୍ କରି ସଞ୍ଜୀବ ମଲ୍ଲିକ ନାମକ ଯୁବକ ନିଜ ପରିବାର ସହ ଭୁବନେଶ୍ୱରରୁ ଆସୁଥିବା ବେଳେ ନିଜ ଗାଁ ପାଖରେ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଏବଂ ଜଗତସିଂହପୁର ପୋଲିସ ଉଭୟ ମିଳିତ ଭାବେ ତନାଘନା ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।